ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିଛି। ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ଏହି ଯୋଜନାରେ କେଉଁମାନେ ସାମିଲ ହେବେ ଆଉ କେଉଁମାନେ ବାଦ ପଡ଼ିବେ, ସେ ପୁରା ତଥ୍ୟ ଏସ୍ଓପିରେ ସ୍ପଷ୍ଟ ହୋଇଛି। ସୁଭଦ୍ରା ପାଇଁ କଲ୍ ସେଣ୍ଟରର ବ୍ୟବସ୍ଥା ହେବ। ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ପ୍ରଦାନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସରେ ଏଥିପାଇଁ ଆବେଦନ କରିହେବ। ତେବେ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ମହିଳା। ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। 10,000 ଟଙ୍କା ଲେଖାଏଁ ଦେବେ ପ୍ରତି ବର୍ଷକୁ ରାଜ୍ୟ ସରକାର। ଦୁଇଟି କିସ୍ତିରେ ସରକାର ଏ ଟଙ୍କା ପ୍ରଦାନ କରିବେ। ଦୁଇ ଥରରେ 10,000 ଟଙ୍କା ମହିଳାଙ୍କୁ ମିଳିବ ଆଉ 5 ବର୍ଷରେ 50,000 ଟଙ୍କା ମହିଳାଙ୍କୁ ପ୍ରଦାନ କରାଯିବ। ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ହିତାଧିକାରୀଙ୍କ ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଏସ୍ଓପିରେ ସ୍ପଷ୍ଟ ହୋଇଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ, ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଉପରେ ନଜର ପକାନ୍ତୁ। 21 ବର୍ଷରୁ 60 ବର୍ଷର କମ୍ ମହିଳା ସୁବିଧା ପାଇବେ, ଅର୍ଥାତ୍ 21ରୁ 60 ବର୍ଷ ଭିତରେ ଯେଉଁମାନେ, ସେମାନେ ଏହି ସୁବିଧା ପାଇବେ। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାରେ ଉପକୃତ ହେବେ। କିନ୍ତୁ ସରକାରୀ ଚାକିରିଆ ଏହି ଯୋଜନାରୁ ବାଦ ପଡ଼ିବେ। ଆୟକର ଦେଉଥିବା ମହିଳା ମଧ୍ୟ ଯୋଜନାରୁ ବାଦ ପଡ଼ିବେ। ସ୍ୱଚ୍ଛଳ ବର୍ଗର ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବ ନାହିଁ।